ଆଜି ବି ସରଗରମ ରହିପାରେ ବିଧାନସଭା। ବିଭିନ୍ନ ପ୍ରସଙ୍ଗକୁ ନେଇ ମୁଲତବୀ ପ୍ରସ୍ତାବ ଆଣିବାର ଅଛି କଂଗ୍ରେସର ଏବଂ ରାଜରାସ୍ତାରେ ଶିକ୍ଷକ ଶିକ୍ଷୟିତ୍ରୀ ଧାରଣା ଦେବା ସହିତ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା, ଏହାକୁ ନେଇ ପ୍ରଶ୍ନ ଉଠାଇବ କଂଗ୍ରେସ। ପ୍ରାଥମିକ ମାଧ୍ୟମିକ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ, ରାଜରାସ୍ତାରେ ଶିକ୍ଷକ ଶିକ୍ଷୟିତ୍ରୀ, ରାଜ୍ୟ ସରକାର ବେଫିକର ବୋଲି କହି ମୁଲତବୀ ପ୍ରସ୍ତାବ ଆଣିବ କଂଗ୍ରେସ।
Question number 61, Shrimati Suryamani Baidya.
Absent, absent.
Question number 62, Shri
Not in the seat, Suryavanshi Suraj.
Suryavanshi Suraj. Suryavanshi, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ।
Not in the seat, sir. Taraprasad Bahinipati.
ଆପଣମାନେ ସିଟ୍କୁ ଯାଆନ୍ତୁ। ଏ ଗୃହର ସୁପରିଚାଳନା ନିମନ୍ତେ ମୁଁ ମାନ୍ୟବର ବିରୋଧୀ ଦଳ ନେତା, ମାନ୍ୟବର ଭାରତୀୟ ଜାତୀୟ କଂଗ୍ରେସ ବିଧାୟକ ଦଳର ନେତା, ମାନ୍ୟବର ଅର୍ଥମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ, ମାନ୍ୟବର ସରକାରୀ ମୁଖ୍ୟ ସଚେତକ, ମାନ୍ୟବର ବିଜେପି ବିଧାୟକ ଦଳର ମୁଖ୍ୟ ସଚେତକ ଶ୍ରୀ ମୋହନ ଚରଣ ମାଝୀ, ମାନ୍ୟବର ବିଧାୟକ ଶ୍ରୀ ପ୍ରଣବ ପ୍ରକାଶ ଦାସ, ମାନ୍ୟବର ସିପିଆଇଏମ୍ ଦଳର ବିଧାୟକ ଶ୍ରୀ ଲକ୍ଷ୍ମଣ ମୁଣ୍ଡାକୁ ଅନୁରୋଧ କରୁଛି, ମୋ ଚାମ୍ବରକୁ ଆସନ୍ତୁ। ଗୃହର ସୁପରିଚାଳନା ପାଇଁ ଆଲୋଚନା କରିବା। ଏ ଗୃହର କାର୍ଯ୍ୟ ଆଜି ଦିବା 12 ଘଟିକା ପର୍ଯ୍ୟନ୍ତ ମୁଲତବୀ ରହିଲା।